5ଟି ସ୍କୁଲରେ ଦୁର୍ନୀତି ଅଭିଯୋଗ ଆଣିଲେ ବିଜେପି ବିଧାୟକ ସନାତନ ବିଜୁଳି। କହିଲେ, କୋଟିଏ ଟଙ୍କା ପର୍ଯ୍ୟନ୍ତ କାମକୁ ଦଳୀୟ ଭିତ୍ତିରେ ଦିଆଯାଇଛି, କାମ ବି ଠିକ୍ ଭାବେ ହେଉନାହିଁ। ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର, ଘଟଣାକୁ ଗୁରୁତର ସହ ବିଚାର କରାଯିବ। ଏବଂ ପ୍ରଥମ କରି ରାଜ୍ୟରେ ଆୟୋଜିତ ହେବ ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ସମେତ ଅନ୍ୟ 4 ଜିଲ୍ଲାରେ ହେବ ମେଳା। ଯୋଗଦେବେ 30 ଜିଲ୍ଲାରୁ 700 ମହିଳା। ମହିଳାଙ୍କୁ ଦୀର୍ଘମିଆଦୀ ବଜାର ଦେବା ଏବଂ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ। କାଲି ଜନତା ମଇଦାନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କିଟ୍ ପ୍ରସଙ୍ଗରେ ଗୃହରେ ମୁଲତବୀ ଆଲୋଚନା। ଅପରାହ୍ନ 3ଟାରେ ଶୁଣାଣି ନେଇ ବିବୃତ୍ତି ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବିଚାର ବିଭାଗୀୟ ତଦନ୍ତ ଦାବି କଲେ ତାରାପ୍ରସାଦ ବାହିନୀପତି। ନ୍ୟାୟିକ ତଦନ୍ତ ଦାବି କଲେ ବିଜେଡି ବିଧାୟକ ତୁଷାରକାନ୍ତି ବେହେରା। ସେପଟେ ଅପରାହ୍ନ 3ଟାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଶୁଣାଣି କରିବେ। କିଟ୍ର 8 ଜଣ ଅଧିକାରୀ ହାଜର ହେବେ। ବାଲିଯାତ୍ରାକୁ ନେଇ ବିଧାନସଭାରେ ମୁହାଁମୁହିଁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବିଧାୟିକା ସୋଫିଆ ଫିର୍ଦୋସ। ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କଲେ ସୋଫିଆ। ମନ୍ତ୍ରୀଙ୍କ ଜବାବ, ଏ ବର୍ଷ ଷ୍ଟଲରୁ 6 କୋଟି 38 ଲକ୍ଷ ଆଦାୟ। ସେପଟେ ତାରକାସୀ ଷ୍ଟଲକୁ ସ୍ଥାନ ଓ ଜାତୀୟ ମାନ୍ୟତା ପାଇଁ ଦାବି କଲେ ବାଙ୍କି ବିଧାୟକ। କମିଶନରେଟ୍ ପୋଲିସକୁ ଲଜ୍ଜା, ବର୍ଦ୍ଦିରେ ଲାଗିଲା କଳଙ୍କ। ନ୍ୟାୟ ପାଇଁ ଥାନାକୁ ଆସିଥିବା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ନୂଆପଲ୍ଲୀ ଏଏସ୍ଆଇକୁ ବାନ୍ଧିଲା ମହିଳା ପୋଲିସ। ନ୍ୟାୟ ଦେବା ବାହାନାରେ ରଖିଥିଲେ ସମ୍ପର୍କ। ଯାଜପୁର ଜିଲ୍ଲାରେ ପୁଣି ଏକ ସଶସ୍ତ୍ର ଡକାୟତି। ମଙ୍ଗଳପୁର ଥାନା ଅଞ୍ଚଳ ବଲତାଙ୍ଗଡାଙ୍ଗ ଗାଁରେ ରାତିରେ ଘରେ ପଶି ବନ୍ଧୁକ ମୁନରେ ସୁନା ଗହଣା ଓ ନଗଦ ଟଙ୍କା ସବୁ ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ଲୁଟେରାଙ୍କ ଚିତ୍ର। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ।